ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତାଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରିଥିଲେ ଦର୍ଶନ। ସକାଳ 7ଟା 40 ମିନିଟ୍ରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ସେଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଦିନ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିଥିଲା। ଶ୍ରୀମନ୍ଦିରରୁ ଆସିବା ପରେ ଲୋକଭବନରେ ଜଳପାନ ବ୍ୟବସ୍ଥା କରାଯାଇଥିଲା ରାଷ୍ଟ୍ରପତିଙ୍କ ପାଇଁ। ଏହାପରେ ସକାଳ 9ଟା 15ରେ ସେ ଲୋକଭବନ ଛାଡ଼ି ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରୁ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ଯାଇଥିଲେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପୁରୀରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ପୁରୀ ପରେ ଶ୍ରୀମନ୍ଦିରରେ ଦର୍ଶନ ସାରି ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମଙ୍ଗଳବାର ଏହାର ସମୀକ୍ଷା କରିଥିଲେ ଏଡିଜି। ତେବେ ପ୍ରତି କାର୍ଯ୍ୟକ୍ରମ ସ୍ଥଳରେ ଜଣେ ଲେଖାଏଁ ଅଭିଜ୍ଞ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇ ନିୟୋଜିତ କରାଯାଇଥିଲା। କୌଣସି ପ୍ରକାରର ତ୍ରୁଟିମୁକ୍ତ ଭାବେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କିପରି ହେବ, ସେ ନେଇ ପୋଲିସ ବିଭାଗ ସଚେତନ ଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ସହରରେ 48ଟି ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଶତାଧିକ ପୋଲିସ ଅଫିସର ମୁତୟନ ରହିଥିଲେ ବୋଲି ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଛଅ ଜଣ ଏସ୍ପି କମାଣ୍ଡାଣ୍ଟ ରାଙ୍କିଂ ଅଫିସର, 12 ଜଣ ଏଏସ୍ପି ଡେପୁଟି କମାଣ୍ଡାଣ୍ଟ ଅଫିସର, 27 ଜଣ ଡିଏସ୍ପି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫିସର, 60 ଜଣ ଇନ୍ସପେକ୍ଟର, 160 ଏସ୍ଆଇ, 340 ହୋମଗାର୍ଡ, ତିନିଟି ଏସ୍ଓଜି ଟିମ୍, ଦୁଇଟି ଡିବିଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିଲେ। ତେବେ ମହାମହିମଙ୍କ ଗସ୍ତକୁ ନେଇ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କଡ଼ାକଡ଼ି ରହିଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।